ସାମ୍ନାକୁ ଆସିଲା ଅବ୍ୟବସ୍ଥିତ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ଆମ୍ବୁଲାନ୍ସ ବଦଳରେ ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଅଧା ବାଟରେ ଆମ୍ବୁଲାନ୍ସ ଅଟକି ରହିଥିବା ବେଳେ ଅଧା ରାସ୍ତା ପର୍ଯ୍ୟନ୍ତ ଖଟିଆରେ ବୁହା ହୋଇ ଆସିଲେ ରୋଗୀ। ତେବେ ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏହା ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ଲେମ୍ବ ପଞ୍ଚାୟତର ତଳ ପଳାସଖଳି ଗାଁର ଦୃଶ୍ୟ।
ଆମର ତଳ ପଳାସଖଳି ଗାଁ, ଲେମ୍ବ ପଞ୍ଚାୟତ। ସେଥିରେ ଆମର ବଡ଼ ମାଆକୁ ବହୁତ ସିରିୟସ୍ ଜ୍ୱର ହେଇଥିଲା। ତ ଆମ ଗାଁକୁ ଆମ୍ବୁଲାନ୍ସଟି ପହଞ୍ଚି ପାରିଲାନି। ତ ଆମ୍ବୁଲାନ୍ସ ଆସିଲା, ରାସ୍ତାଘାଟ ଆମର ଠିକ୍ ସୁବିଧା ନାହିଁ। ତା ଅଧା ବାଟ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିଲା, ଅଧା ବାଟରୁ ଆମେ ଅଧା ବାଟ ପର୍ଯ୍ୟନ୍ତ ଆମେ ଖଟିଆରେ ତାଙ୍କୁ ପେସେଣ୍ଟକୁ ଉଠେଇକି ଆମ୍ବୁଲାନ୍ସ କତିକି ପହଞ୍ଚେଇଲୁ।
ତ ଆମ କତିକି କଲ୍ ଆସିଲା। କଲ୍ ଆସିବା ସମୟରେ ଆମେ ଯାଇଥିଲୁ ତଳ ପଳାସଖଲି, ହେଲା କି? ତଳ ପଳାସଖଲି ଗଲୁ, ଯେତିକି ବାଟ ଯିବା କଥା ଆମେ ଗାଡ଼ି ନେଇକି ଗଲୁ। ତାପରେ ସିଆଡ଼କୁ ରାସ୍ତା ନଥିଲା ଯେ ଗାଡ଼ି ବି ସେଠି ବୁଲେଇବାକୁ ବି ଜାଗା ନଥିଲା। ସେଠି ଭାରି କଷ୍ଟରେ ଗାଡ଼ି ବୁଲାଗଲା। ସେ ଟେକିକିରି 3 କିଲୋ 4 କିଲୋମିଟର ଖଣ୍ଡେ ନେଇକି ଆଇଲେ। ଆଣିକିରି ତାଙ୍କୁ ବୁଲେଇ ବୁଲାଇକିରି ଆଣିକି ଆମେ ଠିକ୍ ଟାଇମ୍ରେ ପହଞ୍ଚିଲୁ। ଠିକ୍ ଟାଇମ୍ରେ ପହଞ୍ଚିକିରି ଆମେ ତାଙ୍କୁ ଆଣିକି ମେଡ଼ିକାଲରେ ଛାଡ଼ିଲୁ।
ସୂଚନା ଅନୁଯାୟୀ, ଆଜି ସକାଳୁ ବାସନ୍ତୀ ମୁଣ୍ଡା ନାମକ ଜଣେ ମହିଳାଙ୍କ ଦେହ ଅତି ଗୁରୁତର ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ କଲ୍ ଦେଇଥିଲେ। ଗାଁକୁ ରାସ୍ତା ଖଣ୍ଡେ ନଥିବାରୁ ଆମ୍ବୁଲାନ୍ସ ଯାଇ ଅଧା ବାଟରେ ଅଟକି ରହି ଯୋଗାଯୋଗ କରିଥିଲା। ତେବେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବାସନ୍ତୀ ମୁଣ୍ଡାକୁ ଗ୍ରାମବାସୀଙ୍କ ସହାୟତାରେ ଖଟିଆରେ ବୁହା କରି ଅଣାଯାଇଥିଲା। ପରେ ଆମ୍ବୁଲାନ୍ସ ସାହାଯ୍ୟରେ ମହିଳା ଜଣଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବାର ମିଳିଛି ସୂଚନା। ବିଗତ ଦିନରେ ଲେମ୍ବ ପଞ୍ଚାୟତର ବିଭିନ୍ନ ଗ୍ରାମ କିପରି ଭାବରେ ବିଚ୍ଛିନ୍ନ ହୋଇ ରହିଛି ସେ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଆଜି ଦେଖିବାକୁ ମିଳିଛି ତାର ଜ୍ୱଳନ୍ତ ଉଦାହରଣ। ତେବେ ଦେଖାଯାଉ କେବେ ନିଦ ଭାଙ୍ଗୁଛି ପ୍ରଶାସନର ଆଉ ଗାଁକୁ ଭଲ ଖଣ୍ଡେ ରାସ୍ତା ନିର୍ମାଣ ହୋଇପାରୁଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.